Radhe Radhe, day 2 in Puri. Beach ଯିମା ଚାଲ ସକାଳୁ। ମସ୍ତ ୱେଦର, ୱେଦର ପୁରା ବେଷ୍ଟ।
ଧରିଛନ୍ ନା ନା।
ମସ୍ତ ଦିଶୁଛି ବ୍ୟାକଗ୍ରାଉଣ୍ଡ। ଓ ଭଲ ଲାଗୁଛି।
ଭଲ ଲାଗୁଛି ନା?
ତ ଯେନ୍ତା କି ବନ୍ଧୁଗଣ, ଆପଣମାନେ ଦେଖିପାରୁଛନ୍, ଆମେ ସକାଲୁ ଗାଧି ପାଧି କରି ନାଇଁ ରେଡ଼ି ହେଇ, ଏନ୍ତା ହିଁ ରେଡ଼ି ହେଇ ଦେଇଛୁଁ ବିଚ୍ରେ ଫଟୋ ଫୁଟା ହେବାର୍ ଲାଗି। ଆଉ ଏଇଟା ଆମର ଟିକେ କିନ୍ଦ୍ରା କୁନ୍ଦ୍ରି ନାଟକ ଟିକେ ଚଲୁଥିଲା। ଚଷମା ଦେଇକରି ଫେର୍ ମନ ଲଟକିଲା, ଫେର୍ ଘିଚି ଘୁଚା ହେଇକରି ନାଇଁ ନାଇଁ ଆଉ ଘିନବା ନାଇଁ ଗୁଟେ କିନଲୁ ନ କହିକି ଦୁଇ ଜଣ ବାହାରି ପଡ଼ନୁ। ଆଉ ବହୁତ ସାରା ଫଟୋ ଭିଡ଼ିଓ ହେଇ ସାରିଲା ପରେ ମୋର୍ ମାମି ଆଡ଼େ ଅଟୋ ଚଢୁଛନ୍। ହେଲା, ହିଟି ହୁଟା ପଡ଼ବେ କେଁ ବୋଲି ଡର ଲାଗୁଥିଲା ଯେ ଜେଡ଼େଟା ଯେ କାଣା ହିଟି ପଡ଼ବେ।
ଚାଲ।
ତାପରେ ଏଇଟା ଗାଧି ଗୁଧା ଟିକେ ଯାଏସୁଁ ବଇନୁ ଆରୁ ଭେଗି ଗାଧି ଗନୁ ଯେ ପ୍ୟାଣ୍ଟ ଯେତେ ମଇଲାଟା ଆସୁଥିଲା ଏଇ ଦେଖିକରି ଟିକେ ହଇରାଣ ଲାଗଲା। ବାକି କାଁ କର୍ମା, ଏତେ ଦୂର ଯାଇଛାଁ ବେଲେ ଛାଡ଼ମା କେଁ ଆରୁ ନାଇଁ ଛାଡ଼ି ହୁଏ। ତ ଗାଧନୁ ଟିକେ। ଆଉ ମାନେ ୱେଦର ଏନ୍ତା ଥିଲା ନା, ସେଥିଲାଗି ବୋଲିକରି ବଡ଼ ବଡ଼ ଢେଉ ବି ଆସୁଥିଲା କହିକି ମଇଲା ପାନି ବି ଆସୁଥିଲା। ଆଉ ୱେଦର ପୁରା ମାନେ ହ୍ୟୁମିଡ଼ିଟି ଆଉ ମଏଶ୍ଚର ପୁରା ମାନେ ଆମର ପୁରା ଏୟାରରେ ପୁରା ୱାଟର ଭେପର ପୁରା ଲାଗିଥାଏ। ଆଉ ମୋବାଇଲ ବି ସେଠାରେ ପୁରା ଖରାପ ହେଇଯାଉଥିଲା, ସବୁ ଭେପର ମାନେ ମୋବାଇଲ କି ମଏଶ୍ଚର ସବୁ ଢୁକି ଯାଉଥିଲା ବେଲେ। बाकी कोई नहीं, चलता है, इतना तो एंजॉय हम कर ही सकते हैं। ତ ପଡ଼ଲି ଗ୍ରାସ କରି। ଆଉ ମୋତେ ଏତେ ମାନେ ଭିଡ଼ିଓ ନେଇ ବନେଇ ହେଇପାରି ପ୍ରାୟ, କାଏଁ କି କ୍ୟାମେରାରେ ମଏଶ୍ଚର ହେଇଯାଉଥିଲା, ତ ମୁଇଁ ଭିଡ଼ିଓ ପ୍ରାୟ କରି ନାଇଁ ପାରି। ବାକି ଯେତେ ବି ଆମେ କ୍ୟାପଚର କରିଛୁ, ବହୁତ ମଜାମସ୍ତି କରିଛୁ। ଆଉ ଜାଣିଛନ୍ ତ, ସମୁଦ୍ରରେ ଗାଧଲା ବେଲେ ହେନ୍ତା ହିଁ ବହୁତ ମଜାମସ୍ତି ଲାଗ୍ସି। ଢେଉର୍ ଲାଗି ଯେନ୍ ଆସୁଥିସି ଆଉ ବୁହି ନେଇ ଯାଉଥିସି ଆଉ ହାଫସି ଦଉଥିସି, କେଚେଡ଼େ ଦଉଥିସି। ଏ ଦୁଇ ଜଣ ଡରେ ବସିଥିଲେ, କାଁ କର୍ମା ଆରୁ। ଆଉ ଏଇଟା ତିନି ଜଣ ଫେର୍ ଘାଏ ଗଲେ। ମଜାମସ୍ତି ତ ଚାଲିଛେ। ଦେଖୁନ୍ କେନ୍ତା କରି ମଜାମସ୍ତି କରୁଛୁ। ଆଉ ଗାଧି ସାରିଲା ପରେ କେନ୍କେ ଯାଉଛୁ, ଆଉ ଆମର୍ ଗ୍ରୁପରେ ଜଣେ ମିସିଂ ଅଛି, ତ ସେ ବି ଆସିଯାଉଛେ ଆଜି, ତ ବହୁତ ହି ଖୁସି ଲାଗ୍ବା। ଡେ 2ରେ ଆସିଗଲା। ତ ଦେଖୁନ୍ କିଏ ଆସିଲା ଯେ। ମୋର୍ ମାର ପୁଅ, ତାର ଏକ୍ଜାମ୍ ଥିଲା ଯେ ସେ ନି ଆସିଲା ଆମର୍ ସାଙ୍ଗେ, ତାର ନେକ୍ସଟ ଡେରେ ଆସିଲା। ତ ଆମେ ଗାଧି ଗୁଧା କରି ଏନ୍ତା କିଛି ରେଡ଼ି ହେଇଥିନୁ ଆଉ ବହୁତ ପ୍ରିଟି ଲାଗୁଥିନୁ। କେନ୍ତା ଲାଗୁଛି ଯେ ଆପଣମାନେ କହିବେ ଦେଖିକି। ତାପରେ ଲଞ୍ଚ କରି ସାରିଲା ପରେ ଏଇଟା ଆଇସ୍କ୍ରିମ୍ ସମସ୍ତେ କିଣିଲୁ ଆଉ ବଡ଼ ଗୋଟେ ଗାଡ଼ିଟେ ଭଡ଼ା କନୁ ଆର୍ ସେଥିରେ ସମସ୍ତେ ଲଦି ହାଫସି ହେଇକରି ପହଞ୍ଚି ଗନୁ। କେନ୍କେ ଯିମୁ ଆରୁ, ଯେହେତୁ ରଥର 2 ଦିନ ଆଗରୁ ପହଞ୍ଚି ଯାଇଥିନୁ ନ। ଆଉ ଲଙ୍ଗ ଭିଡ଼ିଓ ମୁଇଁ ଏଇଥିଲେ ଅପଲୋଡ଼ ନାଇଁ କରିପାରିଥିଲି ଯେ ମୁଇଁ ଏଡ଼ିଟ୍ ନାଇଁ କରିପାରିଥିଲି, ଦେହ ଖରାପ ହେଇଗଲା, କାମ ଥିଲା, ସେଥିଲାଗି। ତ ଆଜି ଏଡ଼ିଟ୍ କରି କରି ଛାଡ଼ି ଦଉଛେଁ, ପ୍ଲିଜ୍ don't mind. ଆଉ ଆମେ ପହଞ୍ଚି ଗନୁ କେନ୍କେ, କୋଣାର୍କକେ। ମାନେ କୋଣାର୍କ କେତେ ଚେଞ୍ଜ ହେଇଗଲାନ, ମାନେ ତାର ଆଖପାଖ ତାର ଯେନ୍ ଥିଲା ସବୁ ବାଉଣ୍ଡ୍ରିଜଟା, ମାନେ ସବୁ ପାର୍କ ଏନ୍ତା ବନେଇଦେଲେନ, ମସ୍ତ ଲାଗୁଛେ, ବହୁତ ସୁନ୍ଦର ଦିଶୁଛି। ମୁଁ ବହୁତ ଦିନ ପରେ ଆସିଛେଁ, ମାନେ ବହୁତ ଥର ଆସିଛେଁ, ମାନେ ବହୁତ ଥର ଆସିଛେଁ, ବାକି ଏତେ ଚେଞ୍ଜ ନାଇଁ ହେଇତେ ତାଲି। କେତେ ବରଷ ପରେ ହେଇଛେ, ବୋଧେ 2-3 ବରଷ ପରେ ହେଇଛେ, ତ ବହୁତ ଚେଞ୍ଜ ହେଇଛେ ଆଉ ବହୁତ ସୁନ୍ଦର ହେଇଯାଇଛେ। ତ ଏଇଟା ଆମେ ପୁରା ସପରିବାର ଆମେ ପୁରା ମଜାମସ୍ତି କରି କରି ଯାଉଛୁ, କଥାବାର୍ତ୍ତା ହେଇକରି ବହୁତ ହି ବଢ଼ିଆ ଲାଗୁଥିଲା। ୱେଦର ବଢ଼ିଆ ଥିଲା ବୁଲବାର୍ ଲାଗି। ଆଉ ଆମର୍ ଗ୍ରୁପ ଭିତରୁ ବହୁତ ଲୋକ କୋଣାର୍କ ନାଇଁ ଦେଖିତେ ତାଲି, ତ ସମସ୍ତେ ଦେଖିକରି ବହୁତ ଖୁସ୍। ତ ମୁଇଁ ଏଇଟା ଟିକେ ଯାଇକରି ପୋଜ୍ ଦେଇ ଦଉଥିନି ଭିଡ଼ିଓରେ। ତ ଚାଲ ଭିତରକେ ଯିମା କାଣା। ଆଉ କୋଣାର୍କର ଷ୍ଟୋରି ତ ସମସ୍ତେ ଏକା ଜାନିଛନ୍, ଛୋଟ ବେଲୁ ଆମର୍ ବୁକ୍ରେ ବି ଅଛେ, ତାର ଧର୍ମପଦର ଷ୍ଟୋରି ତ ଅଛି ଏକା, ସମସ୍ତେ ଜାନିଛନ୍। ଆଉ ଏଇଟା ଯେହେତୁ ଆମର କୋଣାର୍କଟା ସୂର୍ଯ୍ୟ ଭଗବାନଙ୍କର ମନ୍ଦିର ଏ, ଆଉ ବାକି ସେଠାନେ ପୂଜନ ନାଇଁ କରା ହୁଏ।
ଆଉ କାଁ ହେଲା ଯେ ବି ସେଟା ପ୍ରାୟ ଲୋକ ଜାନିଛନ୍, ଆଉ ମୁଇଁ ଏବେ ଆର୍ କାଣା କହେମି। ତ ଆମେ ଟିକେ ମଜାମସ୍ତି କର୍ମା ଚାଲୁନ୍। ଯୋଉ ଏଇଟା ମୋର୍ ବାପା କି ଦେଖୁନ୍, ମୋର୍ ମା ପର୍ସ ଧରି ଦେଇଛି ଯେ ବୋଲେ ମୋର୍ ବାପା କହୁଛନ୍, ଏଇଟା ମୁଇଁ ଧରିକରି ଫଟୋ ହେମି କେଁ କହୁଛନ୍, ଆଉ ଏଇଟା ଧରେଇ ଦଉଛନ୍। ଚାଲ ଯିମା ତଲ୍ ଆଡ଼କେ ଟିକେ। ଆଉ ବଢ଼ିଆ ପୁରା ହାୱା ଦଉଥିଲା ନା, ମଜା ଲାଗିଯାଉଥିଲା ପୁରା। ବାପା ମା କିନ୍ଦ୍ରି ଆଣୁଥିଲେ, କିନ୍ଦ୍ରି ନଉଥିଲେ, ପୁରା ବାହାର ବାହାର କରି କିନ୍ଦୁଥିଲେ। ଦେଖ ନା କେତେ ମଜା କରବି ଯେ।
ଦାଦା, ମୋର୍ ଚା ଟିକେ ଦେଖିକି ଆମର ହିଁ
ତ ଅଟକିବାର ଏକା ନାଇଁ, ଏକ୍ସପ୍ରେସ ଗାଡ଼ି ଏନ୍ତା ଚଲୁଛେ ଯେ ଚଲୁଛେ ଯେ ଚଲୁଛେ ନ ପୁରା। ମାନେ କୋଣାର୍କରୁ ପହଞ୍ଚି ଗନୁ ଚନ୍ଦ୍ରଭାଗା ନିକେ, ଆଉ ସେନ ଟିକେ ଶାନ୍ତିରେ ଠିଆ ଉଠନୁ। ସେନ ବି ବହୁତ ବଢ଼ିଆ ଲାଗୁଥିଲା। ତ ଚନ୍ଦ୍ରଭାଗାର ପାଣି ଟିକେ ଆନିକରି ମୁଡ଼େ ଝିଟସନ୍ କହେସନ୍, ତ ସେଟା ସବେ ଲାଗି ପାଟିକରି ପାଏନ୍ ଟିକେ ଟିକେ ଆଣୁଥିଲେ। ଆଉ ପାଏନ୍ ପୁରା ତ ଏତେ ଚିପଚିପା ଲାଗୁଥିଲା ଆରୁ ପୁରା ନୁନିଆ ବେଲେ ନୁନିଆ ପୁରା। ମୋର୍ ଭାଇ ଆନିକରି ସବକୁ ଦଉଛେ ଆରୁ ନିଜେ ନିଜେ ବି ଝିଟି ହଉଛେ। କେତେ ପାପ କରୁଥିଲା ଯେ କିଏ ଜାନେ ବା, କେତେ ପୁଣ୍ୟ କର୍ତ୍ତା ଯେ। ମତେ ବି ଡାକବା ଇହାଚିନ୍, ଆରେ ଆ ଆ ଆ ବୋଲିକରି। ନର୍ଦି ଯାଏସି ମୁଇଁ, ଆର୍ କାଁ କର୍ମି କହ। ତାପରେ ଆମେ ପହଞ୍ଚି ଗନୁ ରାମଚଣ୍ଡୀ ମନ୍ଦିର ଠାନ୍କେ। ଅନ୍ଧାର ଉନ୍ଧାରି ହେଇଥିଲା, ଲାଇଟ୍ ଲୁଟା ନି ଥାଇ ବେଲେ ବନ୍ଦ ହେଇଛେ ବୋଲି ଭାବୁଥିଲୁ। ଫେର୍ ଲାଇଟ୍ ଆସିଲା ବେଲେ ଗନୁ। ଆଉ ଆମେ ଡ୍ରେସ୍ ବି ଚେଞ୍ଜ କରିଦେନୁ। ସେ ଡ୍ରେସ୍ରେ ପୁରା ମାନେ ଉଦା ଉଦି ହେଇଯାଇଥିଲା ନ ଚନ୍ଦ୍ରଭାଗାରେ, ତ ଡ୍ରେସ୍ ଡ୍ରୁସା ଟିକେ ଚେଞ୍ଜ କରିଦେନୁ ମୁଇଁ ଆଉ ମାମି କରି। ତାପରେ ଏଇଟା ମନ୍ଦିର ଯାଉଛୁଁ। ଆଉ ଇନ ନା ଭଗବାନ ମନ୍ନତ ମାଗସନ୍, ତ ମନ୍ନତର ସବୁ ଚୁନି ମାନେ ଇନ ବନ୍ଧା ହେଇଥିଲା। ଆଉ କେତେ ମାନେ ସୁନ୍ଦରଟେ ଲାଗୁଥିଲା ଆଉ ବହୁତ ଶାନ୍ତିଟେ ଲାଗୁଥିଲା। ଆଉ ସେଠାନେ କ୍ୟାମେରା ଏଲାଉ ନାଇଁ ଥାଇ ମନ୍ଦିର ଭିତରେ, ତ ବୋଲିକରି ମୁଇଁ ମାନେ ଏଲାଉ ନାଇଁ ଥାଇ ବୋଲି ମୁଇଁ ଭିଡ଼ିଓ ନାଇଁ ବନେଇ ପାରନି। ଆମେ ଦର୍ଶନ କରି କରି ବାହାରି ଆସିନୁ। ଆଉ ନା ଆମେ ଦର୍ଶନ କରିକରି ଭାବନୁ ଯେ ପୁରୀ ରିଟର୍ନ କରି କରି ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇକି ଆମେ ଦର୍ଶନ କରି ପକାମୁ, ଯେତେ ବି ଆମର ରଥ ରୁଥା ଅଛି ଆଉ ବାକିଟା ଆମେ ଦର୍ଶନ କରି ପକାମୁ ବୋଲିକରି ହେଟା ଫେରି ଚାଲିଚୁଲା କରି ବଡ଼ ଦାଣ୍ଡ ଠାନ୍କେ ଯାଉଥିନୁ। ଆର୍ ହେନ ନା ମଝିରେ ଗୋଟେ ଚାଟ୍ ଟି ବିକୁଥିଲେ ଆମର୍ ଅଙ୍କଲଟେ, ଏତେ ଟେଷ୍ଟି ଲାଗୁଥିଲା, ବିନା ପିଆଜ ଲେସୁନର ଏତେ ଟେଷ୍ଟି ଲାଗୁଥିଲା ନା, ମୁଇଁ ତ ତିନି ଦନା ଖାଇଥିନି। ଆଉ ଏଟା ଚକୋଲେଟ୍ ଚୁକଲେଟ୍ ଆନିକରି ଟିକେ ଖାଏନୁ। ଦିହିକେ ବି ଟିକେ ତାକତ ଦିବାର କଥା ନା, ସକାଳୁ ଉଠଲା ବେଲୁ ମେସିନ୍ ଏନ୍ତା ଚଲୁଛୁ ଚଲୁଛୁ ଚଲୁଛୁ। ତ ବାକି ଯାହା କହ, ବଡ଼ଦାଣ୍ଡ ପହଞ୍ଚି କରି ଭଗବାନଙ୍କର ମନ୍ଦିର ଦେଖିକି ଏତେ ମନକେ ଶାନ୍ତି ଲାଗଲା, ଏତେ ବଢ଼ିଆ ଲାଗୁଥିଲା, ମାନେ ଥକାନ ବି ଜଣା ନି ପଡୁଥି। ଆମେ ଏନ୍ତା ଚାଲି ଚାଲି ଯାଇ ଯାଇ ବୁଲି ବୁଲି ରାତି 11 ବଜେ ତକ୍ ବୁଲିଛୁଁ। ଭଗବାନର ରଥ ଦର୍ଶନ କନୁ, ତାଙ୍କ ରଥର ଯେନ୍ ରସି ଥିସି ଟାଣସନ୍, ସେଠିକି ଆମେ ଟଚ୍ କନୁ ଆଉ ଆସିନୁ। ବାହାରୁ ଭଗବାନଙ୍କ ଦର୍ଶନ କନୁ, ମନ୍ଦିର ଭିତରକେ ଏଲାଉ ନେଇ ଥାଇ। ଆଉ ଏଇଟା ତ ମୁଇଁ ଏକ୍ଜାକ୍ଟ ନାଇଁ ଜାନବାର୍ ତାହେଲେ ଆକ୍ଚୁଆଲି ଏଇଟା କାଣା କିଏ ଅନ୍ ଆଉ କାଣା ଥିଲେ, କହିବାର ହିସାବେ ଅର୍ଜୁନ ବୋଲିକରି କହୁଥିଲେ। ତ ଦେଖିକି ବହୁତ ଖୁସି ଲାଗଲା ସେଠାନେ ଦେଖିପାରିଲି କହିକି, ଆଉ ୱାର୍ଲଡ ଫେମସ୍ ରଥଯାତ୍ରାରେ ୱିଟନେସ୍ ରହିପାରିଲି ବୋଲିକରି ନିଜକେ ଟିକେ ପ୍ରାଉଡ୍ ଫିଲ୍ ଲାଗୁଥିଲା। ଯାହା ବି ହଉ, ଜୀବନରେ ଥରେ ତ ମୁଇଁ ରଥ ଯାତ୍ରା ଦେଖିପାରିନି। ବାକି ଏତେ ଭିଡ଼, ଛୁଆ ପିଲା ନେଇକରି ନେଇ ଯିବାର କଥା, ବହୁତ ଭିଡ଼ ସେ ଜାଗାରେ। ଆଉ ହେନ୍ତା ହିଁ ପଲେଇଥିନୁ ଆଉ ମଜାମସ୍ତି ବହୁତ ସାରା କନୁ। ରଥର ଭିଡ଼ିଓଟା ମୁଇଁ ଛାଡ଼ି ସାରିଲିନ, ଡେ 1 ଭିଡ଼ିଓ ବି ଛାଡ଼ି ସାରିଛେ, ଏଇଟା ଡେ 2 ଭିଡ଼ିଓ ରହିଯାଇଥିଲା ବେଲେ ମୁଇଁ ଆଜି ଏଇଟା ଅପଲୋଡ଼ କରୁଛେଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛେ, ଲଙ୍ଗ୍ ଭିଡ଼ିଓ କି ସର୍ଟ ଭିଡ଼ିଓ, ପ୍ଲିଜ୍ ଯିଏ ବି ଦେଖୁଛନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। କମେଣ୍ଟରେ ମୁଇଁ କେନ୍ତାରେ ଆଉ ବେଟର୍ କରିପାରମି ଯେ ମୋତେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ପାଖୁ ଏକା ଦେଖି ପକଉନ୍, ପାଖେ ମାନେ ଠିଆ ହେଲା ଏନ୍ତା ଲାଗୁଛେ ନା, ଆଉ ବହୁତ ବଢ଼ିଆ ଲାଗଲା। ଭଗବାନ ସମସ୍ତଙ୍କୁ ସୁସ୍ଥ ନିରୋଗୀରେ ରଖୁଥାଉନ୍। ଜଗା କାଲିଆ। ତ ହେବା ବେଲେ ଫେର୍ ଯିମା ଭଗବାନଙ୍କ ରଥ ଦେଖି ଆଉ ବହୁତ ସାରା ଆଶୀର୍ବାଦ ଆଣିକରି ଆସ୍ମା। ଆଉ ସମସ୍ତଙ୍କ ଲାଗି ମୁଇଁ ଆଶୀର୍ବାଦ ଆଣି ଦେଇଛେଁ। ତ ଭଗବାନ ସମସ୍ତଙ୍କୁ ଖୁସି ରଖିଥାଉନ୍। ଯିଏ ବି ଦେଖୁଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଡିନର କନୁ ଆଉ ଶୋଇଗନୁ। ଟାଟା।